ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣ କେବେ ଏମିତି ଏକ ହ୍ରଦ ବିଷୟରେ ଶୁଣିଛନ୍ତି କି, ଯେଉଁଠିକୁ ଯିବା ପରେ କେହି ଫେରିପାରି ନାହାନ୍ତି? ଭାରତ ଓ ମିଆଁମାର ସୀମା ନିକଟରେ ଏମିତି ଏକ ହ୍ରଦ ରହିଛି, ଯାହାକୁ ଲେକ୍ ଅଫ୍ ନୋ ରିଟର୍ଣ୍ଣ ନାମରେ ଜଣାଯାଏ। କିଛି ରହସ୍ୟପୂର୍ଣ୍ଣ ଘଟଣା ପାଇଁ ଏହି ହ୍ରଦ ସବୁବେଳେ ଚର୍ଚ୍ଚାରେ ରହିଥାଏ। ତାହେଲେ ଚାଲନ୍ତୁ ଜାଣିବା ଏହି ରହସ୍ୟମୟ ହ୍ରଦ ବିଷୟରେ। ଏହି ସମଗ୍ର ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ଅନେକ ସ୍ଥାନ ଏଲିଏନ୍ସଙ୍କ ପାଇଁ ତ ଆଉ କିଛି ଭୂତଙ୍କ ପାଇଁ ରହସ୍ୟମୟ ବୋଲି କୁହାଯାଏ। ଭାରତରେ ଏକ ଏମିତି ହ୍ରଦ ରହିଛି, ଯାହାକୁ ନେଇ କୁହାଯାଏ କି ସେଠାକୁ ଯିଏ ଯାଇଛି ଆଉ ଫେରି ଆସିପାରି ନାହିଁ। ଏହି ହ୍ରଦର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବି ଖୋଜି ପାଇପାରି ନାହାନ୍ତି। ଭାରତ ଏବଂ ମ୍ୟାଁମାର ସୀମାରେ ଏହା ଅବସ୍ଥିତ। ଏଥିରେ କିଛି ରହସ୍ୟମୟ ଘଟଣା ନିଜ ଭିତରେ ସୀମିତ ହୋଇ ରହିଛି। ତେବେ ଏହି ହ୍ରଦ ବିଷୟରେ ଅନେକ ରହସ୍ୟମୟ କାହାଣୀ ମଧ୍ୟ ଶୁଣିବାକୁ ମିଳେ। ଏହାକୁ ଲେକ୍ ଅଫ୍ ନୋ ରିଟର୍ଣ୍ଣ ନାମରେ ବି ଜଣାଯାଏ। ତେବେ ଏହା ଅରୁଣାଚଳ ପ୍ରଦେଶରେ ରହିଛି। କୁହାଯାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟରେ ଆମେରିକା ବିମାନର ପାଇଲଟ ସେଠାରେ ସମତଳ ଭୂମି ଭାବି ଜରୁରୀକାଳୀନ ଅବତରଣ କରିଥିଲା। ହେଲେ ସେହି ଜାହାଜ ପାଇଲଟଙ୍କ ସମେତ ରହସ୍ୟମୟ ଭାବରେ ନିଖୋଜ ହୋଇଯାଇଥିଲା। ତେବେ ଏହି ହ୍ରଦ ସହିତ ଆଉ ଏକ ରହସ୍ୟ ବି ରହିଛି। ଆହୁରି ମଧ୍ୟ କୁହାଯାଏ, ଯୁଦ୍ଧ ସମାପ୍ତ ହେବା ପରେ ଜାପାନର ସୈନିକ ଯେତେବେଳେ ଫେରୁଥିଲେ, ସେହି ସମୟରେ ଏହି ହ୍ରଦ ନିକଟରେ ଅଚାନକ ରାସ୍ତା ଭୁଲିଯାଇ ନିଖୋଜ ହୋଇଯାଇଥିଲେ। ହେଲେ କିଛି ଲୋକ ମାନନ୍ତି କି ସୈନିକଙ୍କୁ ମ୍ୟାଲେରିଆ ହେଇଥିଲା, ଯେଉଁଥିପାଇଁ ସେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବାସ୍ତବରେ ସତ କ'ଣ, ତାହା ଆଜି ବି ଜଣାପଡ଼ିଲା ନାହିଁ। ଏହାକୁ ବାଦ୍ ଦେଲେ ଲେକ୍ ଅଫ୍ ନୋ ରିଟର୍ଣ୍ଣ ହ୍ରଦ ସହିତ ଜଡ଼ିତ ଆଉ ଏକ ରହସ୍ୟ ବି ରହିଛି। ସ୍ଥାନୀୟ ଲୋକେ ଏହାକୁ ନେଇ ଆଉ ଏକ କଥା ମଧ୍ୟ କୁହନ୍ତି। ଆଖପାଖ ଲୋକଙ୍କର କହିବା ଅନୁସାରେ, ଅନେକ ବର୍ଷ ପୂର୍ବେ ଜଣେ ବ୍ୟକ୍ତି ଏକ ବଡ଼ ମାଛ ଧରିଥିଲେ ଏବଂ ପୁରା ଗାଁକୁ ଭୋଜି ଦେଇଥିଲେ। ହେଲେ ଏଥିରେ ଜଣେ ବୃଦ୍ଧା ଏବଂ ତାଙ୍କ ନାତୁଣୀକୁ ସେହି ଭୋଜିକୁ ଡାକି ନଥିଲେ। ଆଉ ଏହି କଥାରେ କ୍ଷୁବ୍ଧ ହୋଇ ହ୍ରଦର ଦେଖାଶୁଣା କରୁଥିବା ବ୍ୟକ୍ତି ସେ ବୃଦ୍ଧା ଏବଂ ତାଙ୍କ ନାତୁଣୀକୁ ଗାଁଠାରୁ ଦୂରକୁ ଚାଲିଯିବାକୁ କହିଲେ। ଆଉ ଏହାପରେ ତା ପରଦିନ ସମ୍ପୂର୍ଣ୍ଣ ଗାଁ ହ୍ରଦରେ ନିମଗ୍ନ ହୋଇଗଲା। ବୈଜ୍ଞାନିକମାନେ ଏହି ହ୍ରଦରେ ଥିବା ରହସ୍ୟର ସମାଧାନ କରିବାକୁ ଅନେକ ପ୍ରୟାସ କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାରର ସଫଳତା ମିଳିନାହିଁ। ଆଜି ପର୍ଯ୍ୟନ୍ତ ଏହା ରହସ୍ୟ ହୋଇ ରହିଛି ଯେ ସେଠାକୁ ଯାଉଥିବା ବ୍ୟକ୍ତି ପ୍ରକୃତରେ କୁଆଡ଼େ ଗାୟବ ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।